ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଜି ମୋର ବ୍ଲଗ୍ ବନେଇବାକୁ ଯାଉଛି। କାଲି ଏବେ ତ ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା। ମୁଁ କେମିତି ଅଛି? ଏବେ ତ ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା ଆଉ ଆଜି ହେଉଛି ବୁଧବାର। ଆଜି ହିଁ ମୁଁ ବ୍ଲଗ୍ଟା ଛାଡ଼ିଦେବା ପାଇଁ ଚେଷ୍ଟା କରିବି। ଆଉ ଗୃହିଣୀମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁଯୋଗ, ଜରୁରୀ ମଧ୍ୟ। ସେଥିପାଇଁ ମୁଁ ଏଇ ଜିନିଷ ଉପରେ ମୁଁ ବ୍ଲଗ୍ ବନାଉଛି। ଆପଣମାନେ ଦେଖି ଚାଲନ୍ତୁ ମୁଁ କ'ଣ ଉପରେ ବ୍ଲଗ୍ଟା ବନାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ମାର୍ଗଶିର ମାସର ମୋର ଯେଉଁ ବର୍ଷକୁ ଥରେ ବାହାର କରେ ମୁଁ ଏଇଗୁଡ଼ାକ ସବୁ ପିତ୍ତଳର ଅଡ଼ାଗୁଣି, ପ୍ଲେଟ୍। ଏଇ ଦେଖନ୍ତୁ, ମାଆଙ୍କୁ ବସାଇବା ପାଇଁ, ମା ଲକ୍ଷ୍ମୀଙ୍କୁ ବସାଇବା ପାଇଁ ଖଟୁଳି, ଏସବୁ ବର୍ଷକୁ ଥରେ ହିଁ ମୁଁ ବାହାର କରେ ପୂଜା ପାଇଁ। ଏସବୁ ମୁଁ ଏବେ ମାଜିବା ପାଇଁ ରଖିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଟିକେ ରୂପାର ସାମାନ ଅଛି ମୋର ଠାକୁରଙ୍କର। ଏଇଟା ଡେଲି ୟୁଜ୍ ହୁଏ। ଏଇଠି ବି ରଖେ ମୁଁ, ଡେଲି ୟୁଜ୍ ହୁଏ। ଆପଣମାନଙ୍କୁ ମୁଁ ଅତି ସହଜରେ ଆଉ କମ୍ ଟାଇମ୍ରେ ଆପଣମାନେ ବର୍ତ୍ତନ ଜଲ୍ଦି ମାଜିଦେବେ, ସେଇଟାର ମୁଁ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କୁ ଛାଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମାଜିବାର ଷ୍ଟାର୍ଟ କରିଦେବା। ବହୁତ କାମ ଆଜି ଅଛି। ଆଜି ତ ବୁଧବାର, ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସ ବୁଧବାର। ଦେଖନ୍ତୁ, ଏଇଟା ଯେଉଁ ମୁଁ ଗାମଲାଟା ଯେଉଁ ପ୍ଲାଷ୍ଟିକ୍ର ମୁଁ ନେଇଛି, ଏଥିରେ ମୁଁ ପୂଜା ସାମାନ ହିଁ ମାଜେ। ଆପଣମାନେ ମଧ୍ୟ ପ୍ଲାଷ୍ଟିକ୍ର ନେଇପାରିବେ, ନଥିଲେ ଷ୍ଟିଲ୍ ନେଇପାରିବେ, ଆଲୁମିନିୟମ ବିଲକୁଲ ନୁହଁ। ଏଥିରେ ପାଣି ଦେଇଥିଲି। ପାଣିରେ ଦେଖନ୍ତୁ ତେନ୍ତୁଳି ଦେଇଛି। ମୁଁ ପକାଇ ସାରିଥିଲି ତ ଆପଣମାନଙ୍କୁ ମାନେ ଗୋଟେ 2-3 ମିନିଟ୍ ଆକୁ ଟିକେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ରଖିଛି। ଏତିକି ହିଁ ମୁଁ ତେନ୍ତୁଳି ଏଥିରେ ଦେଇଛି। ଏତେ ସାରା ସାରା ବର୍ତ୍ତନ ଅଛି, ମୁଁ ଏତିକି ନେଇଛି। ପାଣିରେ ତେନ୍ତୁଳି ପକାଇଦେଲି। ଦେଖନ୍ତୁ, ଆକୁ ଏମିତି କରିଦେଲି। ଏଥିରେ ଦେଖନ୍ତୁ ମୁଁ କ'ଣ ଗୋଟେ ଜିନିଷ ଏଡ଼୍ କରିବି। ଦେଖନ୍ତୁ, ଏଇଟା ହେଉଛି ଲୁଣ। ମୁଁ ଖାଲି ମାନେ ଘର ପୋଛିବା ସମୟରେ ଆଉ ପୂଜା ସାମାନରେ ୟୁଜ୍ କରିବା ପାଇଁ ଏଇଟା ଅଲଗାରେ ଗୋଟେ ଲୁଣ ରଖିଛି। ସେଇ ଲୁଣ ନର୍ମାଲ ଲୁଣ, ଆମେ ମାନେ ଘରେ ଯେଉଁଟା ୟୁଜ୍ କରୁଛନ୍ତି, ମୁଁ ଡବାରେ ରଖିଛି। ଦେଖନ୍ତୁ, ଯେମିତିକି ଗୋଟେ ଚାମଚ ଲୁଣ ଏଥିରେ ଦେଇଦେବେ। ତାପରେ ଆକୁ ବହୁତ ବଢ଼ିଆ ରୂପେ ମିଶାଇ ଦେବେ। ଦେଖନ୍ତୁ, ଆଉ ଆପଣମାନଙ୍କୁ ମୁଁ କହୁଛି, ନିହାତି ଥରେ ମାତ୍ର ମଧ୍ୟ ଆପଣମାନେ ନିହାତି ଟ୍ରାଏ କରିବେ। ଟ୍ରାଏ କରିକି ଦେଖିବେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଏଇଟା ଯେଉଁ ମୁଁ ଏ ଟ୍ରିକ୍ଟା ଯେଉଁ ଦେଖାଉଛି, ଆପଣମାନଙ୍କୁ ପସନ୍ଦ ହେଉଛି ନା ନାହିଁ କହିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଖାସ୍ କରି ଏ ଜଗ୍ଟା ବହୁତ ମାନେ କଳା କରିକି ମୁଁ ରଖିଦେଇଥିଲି। ଆକୁ ମାଜି ନଥିଲି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଆର ଢକ୍କନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ରଖୁଛି। କେତେ ଏମିତି ୟାକୁ ଡୁବେଇକି ଗୋଟେ 5 ମିନିଟ୍ ଆମେ ରଖିଦେବା, ସେ କେତେ ସୁନ୍ଦର ସଫା ହେଇଯିବ। ଆକୁ ଘଷିବାକୁ ବି ପଡ଼ିବେନି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ କରୁଛି। ଖାସ କରି ଏଇ ଟ୍ରିକ୍ରେ ତମ୍ବାଟା ଜଲ୍ଦି ସଫା ହେଇଯାଏ। ଦେଖନ୍ତୁ, ତମ୍ବା ଜଲ୍ଦି, ପିତ୍ତଳ ବି ସଫା ହେଇଯାଉଛି, ଆପଣମାନଙ୍କୁ ତ ମୁଁ ଦେଖେଇବି, କିନ୍ତୁ 2-3 ମିନିଟ୍ ଭିତରେ ତମ୍ବା ସଫା ହେଇଯାଉଛି। ମୁଁ କେବେ ବି ପୂଜା ସାମାନ ମାଜିଲେ ନା ସାଙ୍ଗମାନେ, ଏଥିରେ ମୁଁ ପକାଇଦିଏ, ଅଲଗା କିଛି କାମ କରେ, ଗୋଟେ 5 ମିନିଟ୍ ହେଇଯାଉଛି। 5 ମିନିଟ୍ ପରେ ମୁଁ ଟିକେ ଭୀମ୍ ଲିକ୍ୱିଡ଼ ରଖିଛି, ଭୀମ୍ ଲିକ୍ୱିଡ଼ ଲଗେଇକିରି ତାକୁ ସଫା କରିଦିଏ, ପୁରା ଚକାଚକ। ଦେଖନ୍ତୁ, ଦେଖନ୍ତୁ କେତେ ସଫା ହେଇଗଲାଣି, ଦେଖିଲେ? ଆଉ ଏଇଟା ବି ଆପଣ ତ ଦେଖିପାରିଥିବେ କେମିତି ଥିଲା। ଦେଖନ୍ତୁ, ଭିତରଟା ବି ଦେଖନ୍ତୁ କେମିତି କେମିତି ଉଜ୍ଜଳ ହେଇଗଲାଣି ଏସବୁ, ଦେଖିଲେ? ଦେଖନ୍ତୁ, ଏତେ ବଢ଼ିଆ ସଫା ହେଇଯିବ। ଆକୁ ଟିକେ ଲିକ୍ୱିଡ଼ ଲଗେଇଦେବା, ଟିକେ ମାଜିଦେବା, ପୁରା ଘଷିବାକୁ ମଧ୍ୟ କିଛି ଦରକାର ପଡ଼ିବନି ସାଙ୍ଗମାନେ, ବହୁତ ଜଲ୍ଦି ହେଇଯାଉଛି। ମୁଁ ଭାବିଲି, ବହୁତ ଦିନ ହେଲା ଭାବୁଛି ଆପଣମାନଙ୍କୁ ଏ ଟ୍ରିକ୍ଟା ଦେଖିବି। ଆଜି ତ, କାଲି ତ ପୂଜା ଅଛି, ଆଜି ନିହାତି ମୁଁ ମାଜିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଏ ମାସରେ ଆପଣମାନେ ସମସ୍ତଙ୍କୁ ବହୁତ ବଢ଼ିଆ କାମରେ ଆସିବ। ଦେଖିପାରିଲେ? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେତେ ବଢ଼ିଆ ସଫା ହେଇଗଲା।
ଲକ୍ଷ୍ମୀଙ୍କର ଅତି ପ୍ରିୟ ସେ ବ୍ରତ, ଏହା କହି ପରାଶର ହେଲେ ମନବ୍ରତ।
ଯେତିକି ବୁଡ଼ିକି ରହିବ, ମୁଁ ସେତିକି ଏଥିରେ ଭରିଦେବି। ପୁଣି ଏତିକି ବାହାର କଲା ପରେ ଭରିଦେବି।
ଅତି ହରଷ ଚିତ୍ତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ, କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା।
ଗୋଟେ ହାତରେ ମୋବାଇଲ ଧରିକିରି ଗୋଟେ ହାତରେ ମାଜିବାକୁ ପଡ଼ୁଛି ସାଙ୍ଗମାନେ।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ବଢ଼ିଆ ସଫା ହେଇଗଲା।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର
ନିହାତି ଆପଣମାନେ ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ।
ଅନ୍ନ ବେଗେ ରଖିଦେବ। ପ୍ରଭୁଙ୍କ ମୁଖ
ଦେଖନ୍ତୁ, ଏଇଟା ବି ସଫା ହେଇଗଲା। ଆପଣଙ୍କୁ ତ ତମ୍ବା ଦେଖେଇଦେଲି।
ବସ୍ତ୍ର
ଦେଖନ୍ତୁ, ପିତ୍ତଳର ବି
ଯତନେ
ଢାଳ ଯାହା ଯାହା ପକେଇଥିଲି। ଦେଖନ୍ତୁ।
ବସଣି ଖଞ୍ଜିଲେ।
ଆପଣମାନଙ୍କୁ ତ ମୁଁ ବାର ବାର କହୁଛି, ନିହାତି ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ ଥରେ ମାତ୍ର କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓକୁ, ମୋର ସେୟାର କରିବାରେ ଭୁଲିବେନି, ସବସ୍କ୍ରାଇବ୍ କରିବାରେ ବି ଭୁଲିବେନି, କମେଣ୍ଟ ତ ନିହାତି କରିବେ। ଆପଣମାନେ ଟ୍ରାଏ କରିବେ, କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। କମେଣ୍ଟ ଜଣାଇବେ, ହଁ, ଆମେ ମଧ୍ୟ ଥରେ ଥରେ ଟ୍ରାଏ କରିଛୁ, ବହୁତ ବଢ଼ିଆ ଜିନିଷ। ତାହେଲେ ମୁଁ ବି ଜାଣିପାରିବି ଆପଣମାନେ ଟ୍ରାଏ କରିଛନ୍ତି ଆଉ ମୋର ଭିଡ଼ିଓଟା ବହୁତ ଭଲ ଲାଗିଛି ଆପଣମାନଙ୍କୁ। ସେୟାର, ସବସ୍କ୍ରାଇବ୍ କରିବାରେ ବିଲକୁଲ ଭୁଲିବେନି।
ଶୁଣ ହେ ନାରଦ, ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ।